ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମନାଭ ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ମୋର ଏହି ଶ୍ରୀମଦ୍ ଭାଗବତ ମହାପୁରାଣର କିଛି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣଙ୍କୁ ଏତିକି ଅନୁରୋଧ, ଏଇ ଭାଗବତ ମହାପୁରାଣକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଇଏ ଶ୍ରୀକୃଷ୍ଣଙ୍କ ବାଲ୍ୟଚରିତ କଥା, ଭଗବାନଙ୍କ କଥା, ଭଗବାନଙ୍କର ଲୀଳା ଖେଳା କଥା। ଆପଣମାନେ ଯଦି ଏହାକୁ ନ ଶୁଣିବେ, ଆପଣମାନଙ୍କର କୌଣସି ଲାଭ ହେବ ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଭଗବାନଙ୍କ ସହିତ ଲୀନ ହୁଅନ୍ତୁ, ଭଗବାନଙ୍କର ଏହି ଲୀଳା ଖେଳାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଯେଉଁ ଭାଇମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଗୋଟିଏ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ସଦାସର୍ବଦା ଆପଣଙ୍କ ପାଇଁ ଏଇ ଭାଗବତର ନୂଆ ନୂଆ ଅଧ୍ୟାୟ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଏହି ଭାଗବତ ଅଧ୍ୟାୟ ପଠନ କରିବା ପୂର୍ବରୁ ଆମେ ଟିକେ ସ୍ୱୟଂ ନାରାୟଣଙ୍କୁ ଡାକିବା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ, ତୁମେବ ସର୍ବ ମମ ଦେବ ଦେବ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମଃ। ତ ଫ୍ରେଣ୍ଡସ୍, ଆମେ ଆଜି ଦଶମ ସ୍କନ୍ଧର 50 ଅଧ୍ୟାୟ ଦ୍ୱାରିକା ଲୀଳା ବିଷୟରେ ଆମେ ଆଜି ଜାଣିବା ପ୍ରଭୁଙ୍କର। ଏଇଠି ଦଶମ ସ୍କନ୍ଧର 50 ଅଧ୍ୟାୟରେ କ'ଣ ଲେଖା ଅଛି? ଗୋପକୁ ଉଦ୍ଧବ ଗମନ 50 ଅଧ୍ୟାୟ ବର୍ଣ୍ଣନ। ଶ୍ରୀ ଶୁକବାଚ, ଶୁଣ ରାଜନ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି, ସଂହାରି ଗଜମାଲ କଂସ ଯଦୁଙ୍କୁ ଦେଇ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି ଯମର ଘରୁ ପୁତ୍ର ଆଣି ଗୁରୁଙ୍କୁ କଲେ ସମ୍ମାନ, ମୋହିଲେ ମଥୁରା ଭୁବନ। ଦୟାସାଗର ନର ହରି ମନେ ସୁମରି ଗୋପ ନାରୀ, ଆନନ୍ଦେ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ଉଦୟବେ ରାଇ ନର ହରି କହନ୍ତି କରେ କର ଧରି, ଗୁରୁ ତୁ ଦେବ ଗୁରୁଙ୍କର ଶିଷ୍ୟ ଜ୍ଞାନନ୍ତ ହିଁ ବିଶେଷ। ସୁବୁଦ୍ଧି ଜନଙ୍କର ସାର ଯାଦବ କୂଳେ ମନ୍ତ୍ରୀବର, ସୁମିତ୍ର ଅଟୁ ଯେବେ ମୋର କହଇ ଶୁଣିବା ଉତ୍ତର। ଏକାନ୍ତେ ଭଜୁଥାଉ ତୁହି ତୋହର ମନ ଜାଣେ ମୁହିଁ, ତୁମର ପ୍ରିୟ ଅଟୁ ଯେବେ ଗୋପପୁରକୁ ଯାଅ ତେବେ। ଅକ୍ରୂର ଯେତେବେଳେ ମୋତେ ରଥ ବସାଇ ଗୋପ ପଥେ ଆଣିଲା ବେଳେ ଗୋପ ନାରୀ ମୋହର ରଥ ଥିଲେ ଧରି, ତାଙ୍କୁ କହିଲି ବିଶ୍ୱାସେ ଉତ୍ସବ ଦେଖିବାର ଆସେ। ତୁମ୍ଭେ ଗୋ ଥାଅ ତୋଷ ମନେ ଆମ୍ଭେ ଆସିବୁ 4 ଦିନ। ତେଣୁ ଯେ ତାଙ୍କର ଭରସା ଅଛଇ ଜୀବନରେ ଆଶା, ମୋତେ ନ ଦେଖି ଖେଦ ମନ ଜୀବନ ହୋଇ ମନ୍ଦନୁ। ନିମିଷେ ଶତଯୁଗ ମଣି ଅଛନ୍ତି ଗୋପର ତରୁଣୀ। ତୁମର ଆଜ୍ଞା ଘେନି ଯାଅ ଗୋପେ କାମିନୀ ମତେ କହ, ଗୋପୀଙ୍କ ମନ ମୋର ତହିଁ ମୁଁ ତାଙ୍କ ଜୀବନ ଅଟଇ। ଦେହ ବ୍ୟବହାର ମୋର ଅର୍ଥେ ଛାଡ଼ି ଭଜିଲେ ମୋର ପଥେ, ଇଷ୍ଟ ଦେବତା ତାଙ୍କ ମୁହିଁ ମୋ ତହୁଁ ଆନଗତ ନାହିଁ। ହରି ବୋଲ। ଯେ ସର୍ବଧର୍ମ ଛାଡ଼ି ମୋତେ ଭଜନ୍ତି ଭକତଙ୍କ ପଥେ, ତାହାଙ୍କୁ ବହଇ ମୁଁ ହୃଦୟ ସେବନ୍ତି ମୋର ପଦ୍ମପାଦେ।
ପ୍ରିୟଜନଙ୍କ ପ୍ରିୟ ମୁହିଁ ଦଇବେ ଦୂରେ ଅଛି ରହି। ନିତ୍ୟ ସୁମରି ମୋର ଗତି କ୍ଷଣକେ କ୍ଷଣ ମୋ ଯାନ୍ତି। ବିରହ ବିଯୋଗେ କାତର ମନ ନିବେଶୀ ମୋ ପୟର। ଦେହ ଧରନ୍ତି ଅତି କଷ୍ଟେ ପଞ୍ଚ ପାରଣେ କଣ୍ଠ ତଟେ। କୃଷ୍ଣ ଆସିବେ ଗୋପପୁର ଏଣେ ଭରସା ତାଙ୍କର। ଶ୍ରୀ ଶୁକୋବାଚ ଏମନ୍ତେ କୃଷ୍ଣର ସନ୍ଦେଶ ଘେନି ଉଦ୍ଧବ ମନେ ତୋଷ। ହରି ବୋଲ। ଆନନ୍ଦେ ବସିଲା ବିମାନେ ହରସେ ଗଲା ବୃନ୍ଦାବନୀ। ଦିବସ ଅନ୍ତେ ଗୋପେ ମିଳି ଗଗନେ ଉଡ଼େ ଗୋରୁ ଧୂଳି। ରବି ଆକାଶେ ଅସ୍ତ ଗଲା ଉଦ୍ଧବ ଗୋପରେ ମିଳିଲା। ଗୋପେ ପଶନ୍ତେ ଗୋରୁଙ୍କର ଧୂଳିରେ ଛନ୍ନ ଦିବାକର। ଗାଈଙ୍କ ଋତୁ ଦେଖି ତୋଷେ ଗର୍ଜିଣ ଧାଇଁଛନ୍ତି ବୁକେ। ଗାଈ ଯେ ସ୍ତନ ଭାରି ଭରେ ବତ୍ସାଙ୍କୁ ଡାକନ୍ତି ହୁଙ୍କାରେ। ଯେସରେ ସିନ୍ଦୁର କଲ୍ଲୋଳ ବାଛୁରୀ ଧାମନ୍ତି ଗହଳ। ଗୋରୁ ଦୋହନ ରାବ ସଙ୍ଗେ ମୁରଲୀ ନାଦ ରବ ରଙ୍ଗେ। ରାମ ଗୋବିନ୍ଦଙ୍କ ଚରିତ ବେଣୁ ଶବଦେ ପୁରେ ଗୀତ। ଗୋପୀ ଗୋପାଳ ରୂପବନ୍ତ ସୁନ୍ଦର ଘର ଦ୍ୱାର ପଥ। ଅଗ୍ନି ଅତିଥି ବିପ୍ରଗଣେ ଗୁରୁ ଦେବତା ପିତୃଜନେ। ଧୂପ ପ୍ରଦୀପ ପୁଷ୍ପସାର ସୁନ୍ଦର ଗୋପାଳଙ୍କ ପୁର। ପୁଷ୍ପିତ ବନ ଚାରିଦିଗେ ପକ୍ଷୀ ଭ୍ରମଇ ନାଦ ରଙ୍ଗେ। ପଦ୍ମ କୁମୁଦେ ଜଳ ରାଶି ହଂସ ସାରସେ ପରଶଶି। ଅତି ସୁନ୍ଦର ଗୋପପୁର କି ଅବା ଦେବ ପଟାନ୍ତର। ନନ୍ଦର ମନ୍ଦିରେ ଉତ୍ସବ ଆନନ୍ଦେ ମିଳିଲେ ଉଦ୍ଧବ। ନନ୍ଦ ଉଠିଲା ବେଗେ ଦେଖି ତକ୍ଷଣେ ଆସନ ଉପେକ୍ଷି। ଜାଣିଲା କୃଷ୍ଣର ଏ ଦୂତ ଆନନ୍ଦେ ନନ୍ଦ କୃତ କୃତ୍ୟ। କୃଷ୍ଣର ପ୍ରାୟ ତାକୁ ମଣି ପୂଜିଲା ବେନି ଅର୍ଘ୍ୟ ପାଣି। ଦଧି ସାକର କ୍ଷୀର ଅନ୍ନ ଖାଇ ଉଦ୍ଧବ ତୋଷ ମନ। କର୍ପୂର ମୁଖ ବାସ ଦେଇ ପଲଙ୍କେ ବସାଇଲେ ନେଇ। ସୁଖେ ବସାଇ କୃଷ୍ଣ ଦୂତ ଆନନ୍ଦେ ନନ୍ଦ କୃତ କୃତ୍ୟ। ଉଦ୍ଧବ ପଦେ ଦେଇ କର ସୁଖେ କହଇ ଗୋପବୀର। ତୁ ଭାଗ୍ୟବନ୍ତ ଯଦୁବୀର ମିତ୍ର ହିଁ ବସୁଦେବ ମୋର। ତାର କୁଶଳେ ମୋର ଇଷ୍ଟ ନିଶ୍ଚୟ ମଲା କଂସ ଦୃଷ୍ଟ। ସାଧୁଙ୍କୁ ଦିଏ ଯେ କଷଣ ତାକୁ ସହାରେ ନାରାୟଣ। କଂସର ସଙ୍କଟୁ ତାରିଲା ବନ୍ଧୁ ବାନ୍ଧବ ଆବରିଲା। ଏକଥା ଭାଗ୍ୟଟି ମୋହର ଉଦ୍ଧବ ଶୁଣ ମୋ ଉତ୍ତର। ତୁ ଯେ ଗୋବିନ୍ଦର ବିଶ୍ୱାସ କ୍ଷଣେ ନ ଛାଡ଼ିବୁ ତାର ପାଶ। କୃଷ୍ଣରେ ମୋର ମାୟା ମୋହ ତାର କୁଶଳ ମତେ କହ। ଯଶୋଦା ଜନନୀ ତାହାର ସୁହୃଦା ଗୋପର କୁମାର। ଗୁରୁ ଗୋପାଳେ ଗୋପପୁର ଶ୍ରୀକୃଷ୍ଣ ଜୀବନ ଆମ୍ଭର। ଏ କୁଞ୍ଜବନ ଗୋବର୍ଦ୍ଧନ ଯମୁନା ଜଳ ରମ୍ୟ ସ୍ଥାନ। ଉଦ୍ଧବ କହ ତୁ ଅହନ କୃଷ୍ଣ ହିଁ କରେ ସୁମରଣ। ବନ୍ଧୁ ବାନ୍ଧବ ଦେଖିବାରେ ସେ କୃଷ୍ଣ ଆସିବ କିବାରେ। ନିଶ୍ଚୟ ସତେ କି ଉଦ୍ଧବ ଦୟା କି କରିବେ ମାଧବ। ହରି ବୋଲ। କେବେ ଦେଖିବୁ ତା ବଦନ ସୁନ୍ଦର ଚକ୍ଷୁ ନାସା କର୍ଣ୍ଣ। ଲଳିତ ସୁନ୍ଦର ତା ମୁଖ ଦେଖିଲେ ଖଣ୍ଡେ ଭବ ଦୁଃଖ। ହରି ବୋଲ। ଦାବାନଳର ମୁଖୁ ତାରି ଇନ୍ଦ୍ରର କୋପେ ଗିରି ଧରି। ବୃକ୍ଷଭ ଅଘାମଣି ଚୂଡ଼ ବୋକାଶ କାଟ କେଶୀ ମୂଢ଼। ଅନେକ ଘୋର ଦୁଷ୍ଟ ମାରି ସଙ୍କଟୁ ଅଛି କୃଷ୍ଣ ତାରି। ଅପାଙ୍ଗ କଟାକ୍ଷ ଲୋଚନ ସୁନ୍ଦର କହ ହସତି ବଦନ। ବେଗ ଗମ୍ଭୀର ମୃଦୁ ବାଣୀ ତାହାର ଲୀଳା ମନେ ଗୁଣି। ଆମ୍ବର କ୍ରିୟାକର୍ମ ଗଲା ସୁମରି ଗୋବିନ୍ଦର ଲୀଳା। ନଦୀ ପର୍ବତ ବନ ମୁହିଁ ମୁକୁନ୍ଦ ପାଦ ଚିହ୍ନ ଚାହିଁ। ଯେମନ୍ତ କ୍ରୀଡ଼ା କଲା ଆମ୍ଭର ମନୁଷ୍ୟ ନଗଲା। ଚିତ୍ତ ନହରେ ହୃଦଗତେ ଜୀବନ ଧରିବୁ କେମନ୍ତେ। ଗର୍ବ ଗଞ୍ଜନ ମନେ ଗୁଣି ନିଶ୍ଚୟ ଅଚଇ ମୁଁ ଜାଣି। ଯଦୁବଂଶର ସୁଖ ହିତେ କେଉଁ ଦେବତା ଭୂମି ଗତେ।
ଉଭୟ ରୂପେ ଅବତାର ଜୀବନ ଦେଖିଲା ଆମ୍ବର। ଦଶ ସହସ ମତ ଗଜ ବଳ ବହଇ ଭୋଜ ରାଜ। ଚାଣୂର ମୁଷ୍ଟିକ ଯେମନ୍ତ ଗଜ କୁବଳୟା ମାହୁନ୍ତ। ଏହାଙ୍କୁ ଲୀଳାରେ ସଂହାରି ପଶୁଙ୍କୁ ଯେ ସନେ କେଶରୀ। କଂସର ଯେଉଁ ଯାତ୍ରା ଧନୁ ଉଦ୍ଧବ ତୁକି ତା ନ ଜାଣୁ। ସ୍ୱଭାବେ ଉଚ୍ଚ ତିନି ତାଳ ବଜ୍ର ହୁଁ ଅଣ୍ଟା ତାର ବଳ। ସେ ଧନୁ କଲା ବେନି ଖଣ୍ଡ ହସ୍ତି ଯେ ସନେ ଦିକ୍ଷୁ ଦଣ୍ଡ। ବରଷା ଦେଖି ଗୋପପୁର ହସ୍ତେ ତୋଳିଲା ଗିରିବର। ସପତ ଦିନ ବରସିଲା କୃଷ୍ଣରେ ହସ୍ତେ ଗିରି ଥିଲା। ପ୍ରଳମ୍ବା ଧେନୁଙ୍କା ଦଇତ ଷଣ୍ଢା ଅସୁର ତୃଣାବତ। ବକା ମାୟାବୀ ବଳବନ୍ତ ଦେବ ଦାନବ ଏ ଅଜିତ। ଏହାଙ୍କୁ ହେଳେ ନିବାରିଲା ଲୀଳା ମାତ୍ରେକେ ମୋର ବଳା। ଶୁକ ବୋଲନ୍ତି ରାଏ ଶୁଣ ନନ୍ଦ ସୁମରି କୃଷ୍ଣ ଗୁଣ। ପୁତ୍ର ଲାଳସେ ଦୃଢ଼ ଚିତ୍ତ ପ୍ରାଣ ହୋଇଲା କଣ୍ଠାଗ୍ରତ। କଣ୍ଠ କୁଣ୍ଠିତ ଶୋକ ନାଦେ ପଡ଼ଇ କୃଷ୍ଣ ଦୂତ ପାଦେ। ପ୍ରେମ ଆନନ୍ଦେ ହୃଦୟ ଘେନି ବିକଳେ ନନ୍ଦ ହେଲା ତୁନି। ନନ୍ଦ କହି କୃଷ୍ଣଙ୍କ କଥା ଶୁଣି ଯଶୋଦା ମନେ ବ୍ୟଥା। ପୁତ୍ରର ଶୁଣ କର୍ମ ମାନ ଶୁଣି ହୋଇଲା ହତ ଜ୍ଞାନ। କ୍ଷୀର ବରସି ପୟୋଧରେ କାନ୍ଦଇ ଶୋକ ଗୁରୁତରେ। ଏମନ୍ତ ଶୋକ ତାଙ୍କ ଦେଖି ଉଦ୍ଧବ ମନେ ଉପଲକ୍ଷି। ନନ୍ଦ ଯଶୋଦାଙ୍କର ଭାଗ୍ୟ କୃଷ୍ଣ ବିଷୟ ଅନୁରାଗ। ହରିବୋଲ। କି ଉଦ୍ଧବ ମନେ ଗୁଣି ଆନନ୍ଦେ କହେ ମୃଦୁବାଣୀ। ବୋଲଇ ଶୁଣ ନନ୍ଦ ରାଏ ଜ୍ଞାନ ନଭାର ମାୟା ମୋହେ। ଏ ମହୀ ତଳେ ଯେତେ ଜନ ତାହାଙ୍କ ମଧ୍ୟେ ତୁମ୍ଭେ ଧନ୍ୟ। ଏଡ଼େ ଭକତି ଯୋଗ ସାର ଗୋବିନ୍ଦେ ବିଷୟ ତୁମର। ଏ ବଳରାମ ଶିର ଧର ଜଗତ ଜନନୀ ପିୟର। ପ୍ରଧାନ ପୁରୁଷ ଏ ଦୁଇ କଲେ ନିଗମ ନ ଜାଣୁଇ। ଜୀବର ଜୀବନ ମୁରାରୀ ପ୍ରକୃତି ରାମ ରୂପୀ ଧରି। ସକଳ ଭୂତେ ଅନ୍ତର୍ଯାମୀ ପୁରାଣ ପୁରୁଷ ଏ ବେନି। ଜୀବର ଜ୍ଞାନ ଏ ଈଶ୍ୱର ବିଷ୍ଣୁ ମାୟା ଅଗୋଚର। ପ୍ରାଣ ବିୟୋଗ କାଳେ ଜନ ତାଙ୍କ ପାଦେ ଦେଲେ ମନ। ଅର୍ଜିଲା ଶୁଭାଶୁଭ କର୍ମ ତକ୍ଷଣୀ କରନ୍ତି ଦହନ। କୋଟିଏ ସୂର୍ଯ୍ୟ ତେଜ ବହି ପରମ ବ୍ରହ୍ମେ ଯେ ପଶଇ। ଭାରା ନିବାରଣେ ଅନନ୍ତ ମନୁଷ୍ୟ ହୋଇଛନ୍ତି ଜାତ। ଅଖିଳ ଆତ୍ମା ରୂପ ହରି ସୃଷ୍ଟି ପାଳନେ ଅଧିକାରୀ। ତୁମ୍ଭର ଭାବ କୃଷ୍ଣ ତହିଁ ଏମନ୍ତ ଦେଖିଲା ତ ନହିଁ। ମନୁଷ୍ୟ କର୍ମ ସାଧ୍ୟ ଯେତେ ତୁମ୍ଭେ ନ କଲ ବା କେତେ। ତୁମର ପ୍ରିୟ ଯେ ନା ମାଧବ ନିକଟେ ଗୋପକୁ ଆସିବ। କଂସ ସଂହାରୀ ରଙ୍ଗ ମଧ୍ୟେ ସକଳ ଜନ ସୁଖ ସାଧି। ଯେ କଂସ ଜଗତର ଖେଳ ଭୟ କରନ୍ତି ଯଦୁବଳ। ଯାହାଙ୍କୁ ମାରି ନର ହରି ଯାହା ବୋଇଲେ ହସ୍ତେ ଧରି। ସେ କଥା କରିବେ ତୁମ୍ଭର ସତ୍ୟ ବଚନ ଏ ମୋହର। ଖେଦ ନ କର ତୁମ୍ଭେ ହୃଦେ କୃଷ୍ଣ ପାଇବ ଅପ୍ରମାଦେ। ହରି ସର୍ବଭୂତ ଦେହେ ନିବାସ ଅଦ୍ୱିତୀୟାର ପ୍ରାୟ। ତାହାର ପ୍ରିୟ ରିପୁ ନାହିଁ ଉତ୍ତମ ମଧ୍ୟମ ନୁହଁ। ସମ ଅସମ ନାହିଁ ତାର ଭାବକୁ ଥାଇ ନିକଟର। ନାହିଁ ତାହାର ତାତ ମାତ ଦାରା ତନୟ ବନ୍ଧୁ ମିତ୍ର। ପର ଆପଣା ଯାର ନାହିଁ ତାହାର ଜନ୍ମ ମୃତ୍ୟୁ କାହିଁ। ତ୍ରିବିଧ କର୍ମ ନାହିଁ ତାର ଯେତେ ଲୋକର ବ୍ୟବହାର। ଦେବ ମନୁଷ୍ୟ ପଶୁ ଯୋନି ତାହାର ଯୋଗ ମାୟା ଘେନି। ଜନ୍ତୁ ଏ ଆତଯାତ ହୁଅନ୍ତି ଜଳ ଫୋଟକା ଯେନେ ଥାନ୍ତି। କେବଳ କ୍ରୀଡ଼ାରଙ୍ଗ ମତେ ସାଧୁଙ୍କୁ ରଖିବା ନିମନ୍ତେ। ସଂସାରେ ବହଇ ଶରୀର ଧର୍ମ ପାଳନେ ଶିରଧର। ନିର୍ଗୁଣ ହୋଇ ଗୁଣେ ସେ ଜଗତ ପାଳିବାର ଆସେ। ସ୍ୱଭାବେ ଚେଷ୍ଟା ଯାର ନାହିଁ ତ୍ରିଗୁଣେ ପ୍ରତିମା ରଚାଇ। ସର୍ଜଇ ପାଳଇ ଜଗତ ଅନନ୍ତ କରୁଥାଇ ଅନ୍ତ। ହରି ବୋଲ। ଭ୍ରମନ୍ତା ପ୍ରାଣୀଙ୍କର ଯେନେ ସଂସାର ଭ୍ରମୁଥାଇ ଶୁନି। ସେ ଯେନେ ସତ୍ୟ ପ୍ରାୟ ମଣି ଆପଣା ଭ୍ରମକୁ ନ ଜାଣି। ଚିତ୍ତରେ ମାୟା ଭ୍ରମ ଲଇଁ ବୋଲଇ କରୁଅଛି ମୁଁ। ଏଥି ଜୀବର ଅହଙ୍କାର ମାୟାବୀ ଆଣ ଏ ହରିର। ତୁମ୍ଭେ ଯେ ବୋଲ ଚକ୍ରଧର ନିଶ୍ଚୟ ଆମ୍ଭର କୁମ୍ଭର। ସକଳ ଜନଙ୍କର ସୁତ ତାତ ଜନନୀ ସେ ଅନନ୍ତ। ସକଳ ଜୀବ ଆତ୍ମା ହରି ମାୟାର ବଳେ ଅଛି ଧରି। ଏଣୁ ସେ ଈଶ୍ୱର ବୋଲାଇ ଜନ୍ମ ମରଣ ତାର ନାହିଁ। ଯେତେ ହୋ ନନ୍ଦ ଦେଖୁ ତୁହି ଭୂତ ଭବିଷ୍ୟ ଯେତେ ହୋଇ। ସ୍ଥାବର ଜଙ୍ଗମ ଜଗତ ଯେତେ ଅଳପ ବହୁତ। ହରି ହୁଁ ନୁହଁ ଟିଆନ ସକଳ ପ୍ରଭୁ ଭଗବାନ। ଉଦ୍ଧବ କହି ନନ୍ଦ ଆଗେ ରଜନୀ ପୁଆଇଲା ବେଗେ। ଗୋପୀ ଯେ ନିଦ୍ରାଗତେ ଥିଲେ ଶୟନ ତେଜିଣ ଉଠିଲେ। ଉଠି ଜାଳିଲେ ଦୀପ ପନ୍ତି ବିଧି ମନ୍ଥନେ ଦୃଢ଼ମତି। ବାସ୍ତୁ ମାର୍ଜନ ଛଡ଼ା ଦେଇ ସୁବାସେ ଜଳେ ମୁଖ ଧୋଇ। ଭାବେ ନାନା ଅଳଙ୍କାର ଭୂଷଣ ରତ୍ନମଣିସାର। ପ୍ରଦୀପ ତେଜେ ବିରାଜନ୍ତି ଗଗନେ ଯେନେ ତାରାପନ୍ତି। ଖୁଆ ଦଉଡ଼ି ଧରି କରେ ଦଧି ମନ୍ଥନ୍ତି ଧୀରେ ଧୀରେ। କରେ କଙ୍କଣ ତାଡ଼ ସୋହେ ହୃଦରେ ହାର ଜନ ମୋହେ। ସ୍ତନ ନିତମ୍ବ ହେମମାଳ କୁଣ୍ଡଳ ଅଳକା କପୋଳ। ଚଳନ୍ତି ମନ୍ଥନର ବେଳା ରଙ୍ଗ କମଳେ ପ୍ରାୟ ଡୋଳା। ପଦ୍ମଲୋଚନ ରାମ ଧରି ଉଚେ ଗାବନ୍ତି ବଜ୍ର ନାରୀ। ଦଧି ମନ୍ଥନର ଶବଦ ସଙ୍ଗେ ମିଳିଲା ଗୀତ ନାଦ। ସକଳ ମଙ୍ଗଳ ସେ ହରି ଶୁଭିଲା ଦଶ ଦିଗ ପୁରୀ। ଦଧି ମନ୍ଥନେ ଗୀତ ନାଦ ଶୁଣନ୍ତି ଦେବତାନନ୍ଦ। ହରି ବୋଲ। ଦେବେ ବୋଲନ୍ତି ନିସ୍ତରିଲୁ ଭକତ ମୁଖେ ଯେ ଶୁଣିଲୁ। ଏମନ୍ତେ ରଜନୀ ପାହିଲା ରବି କିରଣ ପ୍ରକାଶିଲା। ମନ୍ଥନ ସାରି ଗୋପ ସୁଖେ କୁମେ ଘେନିଲେ ଯେ ଯା କାକେ। ଯମୁନା ଯାଉଁ ଯାଉଁ ଧୀରେ ଦେଖିଲା ନନ୍ଦ ରାଜଦ୍ୱାରେ। ସୁବର୍ଣ୍ଣ ରଥ ରତ୍ନମୟ ଜଗେ ଅଛନ୍ତି ଚାରି ହୟ। ଯେ ଶୋଭିତ ମଣିସାର ଦେଖିଣ କରନ୍ତି ବିଚାର। ଏଟି କାହାର ଦେଖ ରଥ ଆବରି ଅଛି ରାଜପଥ। ଇନ୍ଦ୍ର ବିମାନ ପ୍ରାୟ ଦିଶେ ଗୋପୀ ମିଳିଲେ ଯାଇ ପାଶେ। ବୋଲନ୍ତି ଅକ୍ରୁର ଅଇଲା ଯେ କୃଷ୍ଣ ମଥୁରାକୁ ନେଲା। ଥୋକେ ବୋଲନ୍ତି ମଲା କଂସ ଅକ୍ରୁର ତାହାର ବିଶ୍ୱାସ। ଶୋଣିତ ମାଂସ ନେବ ତାହାକୁ କ୍ରିୟା ପିଣ୍ଡ ଦେବ। ଏମନ୍ତ କହୁଁ ଗୋପ ନାରୀ ଉଦ୍ଧବ ନିତ୍ୟ କର୍ମ ସାରି। ଆସି ମିଳିଲା ନିଜ ରଥେ ଗୋପୀ ଦେଖନ୍ତି ରାଜପଥେ। ବୋଲଇ ବିପ୍ର ଜଗନ୍ନାଥ ଗୋପୀ ବେଢ଼ିଲେ ଯାଇ ରଥ। ସେ ଗୋପୀ ଉଦ୍ଧବର ପାଦେ ସୁଜନେ ନମ ହୋ ଆନନ୍ଦେ। ଭକତି ହୋଇବ ତୁମ୍ଭର ତରିବ ଭବ ମହାଘୋର। ଇତି ଶ୍ରୀ ମହାଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାଂ ଦଶମ ସ୍କନ୍ଧେ ଉଦ୍ଧବ ବଜ୍ର ଗମନଂ ନାମ 50 ଅଧ୍ୟାୟ ସମାପ୍ତ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନିରେପି ମତି ଭ୍ରମଃ। ଯଦି ସୁଧಂ ସୁଧଂ ବା ମମ ଦୋଷୋ ନ ବିଦ୍ୟତେ।